କଦମ୍ବପାଟଣା ଗ୍ରାମରେ ପ୍ରଭୁ ଶ୍ରୀ ସଙ୍କଟମୋଚନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କଳାପଥର ଗ୍ରାମ ପଞ୍ଚାୟତ କଦମ୍ବପାଟଣା ଗ୍ରାମରେ ପ୍ରଭୁ ଶ୍ରୀ ସଙ୍କଟମୋଚନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଦମ୍ବପାଟଣା ଗ୍ରାମର ଆରାଧ୍ୟା ଦେବୀ ମା କାଳିକାଙ୍କ ପୀଠରେ ପୂଜା ବିଧି ସହ ହୋମ କାର୍ଯ୍ୟ କରାଯାଇ ପ୍ରଭୁ ଶ୍ରୀ ସଙ୍କଟମୋଚନଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ପୂର୍ବରୁ ମନ୍ଦିରରେ ଥିବା ବିଗ୍ରହକୁ ଯଥାବିଧି ନୀତିକାନ୍ତ କରାଯିବା ପରେ ନୂତନ ବିଗ୍ରହଙ୍କୁ ସ୍ଥାପନା କରାଯାଇଛି। Bureau report, Awaaz Media. Please subscribe Awaaz Media on YouTube.